ବୁର୍ଲା ଭୀମସାରରେ ମେଡିକାଲ ଛାତ୍ରଛାତ୍ରୀ କୋଭିଡ ସଂକ୍ରମଣର କାରଣ ଖୋଜା ଚାଲିଛି। 5 ଜଣିଆ ଡାକ୍ତରୀ ଟିମ୍ ପ୍ରତି ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିଛନ୍ତି। ଆସନ୍ତା ସୋମବାର 21 ଜଣ ଛାତ୍ରଛାତ୍ରୀଙ୍କର ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆର୍ଏମ୍ଆର୍ସି ପଠାଯିବ। ପ୍ରଥମେ 22 ଜଣ ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 56 ଜଣ ମେଡିକାଲ ଛାତ୍ରଛାତ୍ରୀ ଓ ଜଣେ ସଫେଇ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମସ୍ତ ସଂକ୍ରମିତଙ୍କର ଅବସ୍ଥା ସ୍ଥିର ଥିବା ଭିମସାର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଭିମସାରରେ କୋଭିଡ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ 4 ଦିନ ଧରି ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସମସ୍ତେ କଣ୍ଟ୍ରୋଲରେ ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ଆଉ ଏମିତି କାଲିରେ ବି ନମ୍ବର ତ ବହୁତ କମ୍ ହିଁ ବାହାରିଥିଲା। ଷ୍ଟୁଡେଣ୍ଟମାନଙ୍କ ଭିତରୁ ଜଣେ ହିଁ କିଏ ପଜିଟିଭ୍ ବାହାରିଥିଲା। ସବୁ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଆମେ ଟେଷ୍ଟ କରିଛୁ, ହେଲା ତ ଦରକାର ପଡ଼ିଲେ ପୁଣି ଆଉଥରେ ଟେଷ୍ଟ କରିବୁ, ସିମ୍ପଟୋମେଟିକ୍ ହେବେ ଯଦି। ଆଉ ସେମାନଙ୍କୁ ବି ଆମେ ଏଇ କୋଭିଡ଼ ପ୍ରୋଟୋକଲ୍ ସବୁ ମାନିକି ଚଳିବା ପାଇଁ କହୁଛୁ।
ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଟୋଟାଲି କଣ୍ଟେନମେଣ୍ଟ ଏରିଆକୁ ବହୁତ ଷ୍ଟ୍ରିକ୍ଟ କରିବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ସମସ୍ତେ ଆଜି ଗୋଟେ ଟିମ୍ ଭିଜିଟ୍ କରିଥିଲୁ, ଭୀମସାର ଷ୍ଟାଫ୍ସ ଆଉ ଆଡ଼ମିନିଷ୍ଟ୍ରେସନ୍ ଷ୍ଟାଫ୍ ସମ୍ବଲପୁର। ପଜିଟିଭ୍ ଅଛି, ସେମାନଙ୍କୁ ଆଉ ଟୋଟାଲି ଆଇସୋଲେସନ୍ କରି ରଖିଦେଇଛୁ। ତା ବାହାରେ ଆମେ ବହୁତ ଗୁଡ଼ିଏ ଟେଷ୍ଟିଂ ବି କରିଛୁ ଆଉ most of the students are asymptomatic.